ସରକାରୀ ହସ୍ପିଟାଲରେ କର୍ମଚାରୀ ଅଭାବ, ହାତ ଟେକିଦେଲେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସେବା ପାଇବାକୁ ପଡ଼ୋଶୀ ରାଜ୍ୟର ହସ୍ପିଟାଲକୁ ଯିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୁକ୍ତା ସରକାରୀ ହସ୍ପିଟାଲ ଅଛି, ଆଉ ଏ ହସ୍ପିଟାଲରେ ଆବଶ୍ୟକ ନର୍ସ ନାହାନ୍ତି। ତେଣୁ ହସ୍ପିଟାଲ ବାହାରେ ଥିବା ନୋଟିସ୍ ବୋର୍ଡରେ ନର୍ସ ନଥିବା କହି ଗୋଟିଏ ନୋଟିସ୍ ଲଗାଇଛି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ନର୍ସ ନଥିବାରୁ ବିଭିନ୍ନ ସେବା ଯୋଗାଇ ଦେବା ସମ୍ଭବ ହୋଇପାରୁନି। ତେଣୁ ପାଖରେ ଥିବା ହସ୍ପିଟାଲକୁ ଯିବାକୁ ନୋଟିସରେ ଉଲ୍ଲେଖ ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଲା, ସ୍ଥାନୀୟ ଲୋକମାନେ ଏବେ ଇଞ୍ଜେକ୍ସନ, ସାଲାଇନ୍ ସେବା ନେବାକୁ ହେଲେ ପଡ଼ୋଶୀ ଛତିଶଗଡ଼କୁ ଯିବାକୁ ହେବ। ଏବେ ସ୍ୱାସ୍ଥ୍ୟ ସେବାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିଛି।
ଅନେକ ଥର ଇନୁ ଆନ୍ଦୋଳନ ବି ହଉଛେ ଡାକ୍ତର ଲେ। କମ୍ ସେ କମ୍ ମୋର ଜାଣିବାରେ ଚାରି ଥର ପାଞ୍ଚ ଥର ଆନ୍ଦୋଳନ ହେଇସାରିଲାଣି ଡାକ୍ତର ନାହାନ୍ତି ବୋଲି। ଆନ୍ଦୋଳନ ହେଇସାରିଲା ପରେ କିଛି ପୋଷ୍ଟିଂ ଦେଇନିଛନ୍ ଡାକ୍ତରର। ବର୍ତ୍ତମାନ ଯେନ୍ଟା ଦେଖୁଛୁ, ନର୍ସ ନାନ ଇନୁ, ନର୍ସ ସେବା ନାନ, ଇଞ୍ଜେକ୍ସନ୍ ସେବା ନାଇଁ ହେବାର୍, ଆମର ସାଲାଇନ୍ ସେବା ନାଇଁ ହେବାର୍। କିଛି ଗର୍ଭବତୀମାନଙ୍କର ଯେନ୍ଟା ରେଫର୍ କରୁଛନ୍ ସାଙ୍ଗେ ସାଙ୍ଗେ, ଲୋକ କେତନି ଅସୁବିଧାରେ ରହୁଛନ୍ ଇନୁ।
ଗଭର୍ଣ୍ଣମେଣ୍ଟରେ ବି ଅମାବନାରେ ବି ସେ ପରିସ୍ଥିତି ଅଛେ, ସେନୁ ବି ନାଇନ। ତ ସରକାର ହାତ ଟେକି ଦେଇଛେ ଯେ ଆମେ ସ୍ୱାସ୍ଥ୍ୟ ସେବାରେ ବିଫଳ ଅଛୁଁ। ତାର ନଗ୍ନ ନମୁନା ସରକାରୀ ହସ୍ପିଟାଲରେ ହିଁ କରାହେଇଛେ। ତ ହସ୍ପିଟାଲରେ ପାଣିର ସମସ୍ୟା ତ ବିଗତ ଦିନୁ ଅଛେ, କିନ୍ତୁ ଇଞ୍ଜେକ୍ସନ୍ ଦେବାର ସମସ୍ୟାଟା ହସ୍ପିଟାଲ କର୍ତ୍ତୃପକ୍ଷ ଲେଖି ନେଇଛନ୍। ଆପଣମାନେ ନିଜେ ବି ଦେଖିଛନ୍, ବିଗତ ଦିନରେ ବି ଯାହା ଅସୁବିଧା ଥିଲା, କିନ୍ତୁ ଆଜ ହସ୍ପିଟାଲରେ ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ ଆମେ କାଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲିଖିଛି ବୋଲି ଆମେ ଜାନମୁ।
ବୋର୍ଡ଼ଟା ଆକ୍ଚୁଆଲି ଷ୍ଟାଫ୍ ନର୍ସ ଆଭେଲେବୁଲ୍ ନାହିଁ ବୋଲି ଲଗାହେଇଛି। ସେଇଟା ରିଅଲ୍ ଜିନିଷ। ବହୁତ ଦିନ ହେଲାନି, ଆମେ ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତିନିଟା ସିଫ୍ଟ ମ୍ୟାନେଜ୍ କରିବାଟା ବହୁତ ଡିଫିକଲ୍ଟ ହେଉଛି। ଫିର୍ ବି ଆମେ ମ୍ୟାନେଜ୍ କରୁଛୁ। ହାୟର ଅଥରିଟିକି ବି ଜଣା ବି ହେଇଛି ସେଇଟା, ଆମର ଇନଚାର୍ଜ ଆଉ CDMO ବୁଝିବେ, ତାଙ୍କୁ ଜଣା ବି ହେଇଛି, କିନ୍ତୁ ଷ୍ଟିଲ୍ ପୋଷ୍ଟିଂ ତ ହେଇନି। ସେଇଟା ଆମେ ଜାଣୁ, ଆମେ ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ ତିନିଟା ସିଫ୍ଟ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ସୋ ଏମର୍ଜେନ୍ସି ପେସେଣ୍ଟ ଆସିଲେ, କେତେବେଳେ କ'ଣ ଆସିଲେ, ସବୁ ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେଥିପାଇଁ ନୋଟିସଟା ଲଗାହେଇଛି।
ସେପଟେ ଛତିଶଗଡ଼ ଡାକ୍ତରଖାନାର କର୍ମଚାରୀ ଏ କଥାର ସତକୁ ପଦାରେ ପକାଇଛନ୍ତି। ଓଡ଼ିଶାର ବହୁ ରୋଗୀ ଚିକିତ୍ସା ପାଇଁ ଛତିଶଗଡ଼ ଡାକ୍ତରଖାନାକୁ ଆସୁଥିବା ସେ ପ୍ରତିକ୍ରିୟାରେ କହିଛନ୍ତି।
तो बहुत मरीज आते रहते हैं यहाँ, लगभग 10 में से 9, 8-9 मरीज आ ही जाते हैं एवरेज में। और सुविधा के लिए यहाँ बढ़िया सुविधा है और आयुर्वेदिक सुविधा रहता है, एलोपैथिक सुविधा भी है अपने यहाँ। यहाँ फैसिलिटी खून जांच से लेकर दवाई तक है, बेड है, पानी का सुविधा है। डॉक्टरी इलाज के लिए MBBS doctor मिल जाते हैं। एक MBBS, दो RMA हैं और स्टाफ में 13 स्टाफ है यहाँ। अधिकारी कर्मचारी मिला के 13 हो जाते हैं।
तो जो मरीज आते हैं, दिक्कत कोई नहीं होती?
नहीं, कोई दिक्कत नहीं होता है।
हाँ, अच्छा फैसिलिटी मिल रहा है?
मिल रहा है, हाँ। अब आयुर्वेदिक इलाज के लिए जैसे ज़्यादा संतुष्ट हैं आयुर्वेदिक इलाज में भी, एलोपैथिक के लिए भी आते हैं और आयुर्वेदिक में ज़्यादा दिलचस्पी दिखा रहे हैं। तो अपना यहीं हॉस्पिटल परिसर के अंदर आयुर्वेदिक है, तो वहाँ ज़्यादा इलाज कराते हैं।
ତେବେ ଚିକିତ୍ସା ପାଇଁ କେମିତି ପଡ଼ୋଶୀ ଉପରେ ନିର୍ଭର କରିବାକୁ ପଡୁଛି, ଅନନ୍ତ ମୋଟାରେ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲୁ ଯେ ନର୍ସ ନାହାନ୍ତି ଏବଂ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ପଡ଼ୋଶୀ ହସ୍ପିଟାଲ ଉପରେ ନିର୍ଭର କରିବା ପାଇଁ ନୋଟିସ୍ ବାହାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନୋଟିସ ବୋର୍ଡର କଥା ଆପଣ କହୁଛନ୍ତି, ସିଧାସଳଖ ଭାବେ ସେଠି ଲେଖା ହେଇଛି ଆମ ପାଖେ ଷ୍ଟାଫ ନାହିଁ, ଯଦ୍ୱାରା ଯଦି ବି ସ୍ୱାସ୍ଥ୍ୟ ସେବା ଆପଣଙ୍କୁ ଦରକାର ଅଛି, ଅନ୍ୟ ହସ୍ପିଟାଲକୁ ଆପଣ ଯାଆନ୍ତୁ। ଆମେ ଏଇଟା କହୁନୁ ଆଜ୍ଞା, ସେଇଟା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲେଖା ହେଇଛି। ତ ଆମେ ସିଧାସଳଖ ଭାବେ କହିପାରିବା, ସ୍ୱାସ୍ଥ୍ୟ ବିଭାଗ ବରଗଡ଼ ଜିଲ୍ଲାରେ ହାତ ଟେକି ଦେଇଛି, ଅନ୍ୟକୁ ଯାଆନ୍ତୁ ସ୍ୱାସ୍ଥ୍ୟ ସେବା ପାଇଁ। ଯାହାକୁ ଆମେ ଯୋଉ ଚିତ୍ର କଥା କହୁଛୁ, ସେ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଭୁକ୍ତା ଯୋଉ CHC ର କଥା କହୁଛୁ। ସେଠି ବିଭିନ୍ନ ସମୟରେ ଡାକ୍ତର ଅଭାବ ଥିଲା, ତାପରେ ଷ୍ଟାଫ ନର୍ସ ଅଭାବ ଅଛି, ଯାହାଫଳରେ ଆମେ ସ୍ତ୍ରୀ ପ୍ରସୂତି କଥା କହୁ ବା ଇଞ୍ଜେକ୍ସନର କଥା କହୁ ବା ସେଲେନ୍ ଦେବାର କଥା କହୁ, ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଯାହା ସେମାନେ ନୋଟିସ ବୋର୍ଡ ଦ୍ୱାରା ଲୋକଙ୍କୁ ଜଣାଇବା ପାଇଁ ନୋଟିସ ବୋର୍ଡ ହସ୍ପିଟାଲ ସାମ୍ନାରେ ରଖାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଅମ୍ବାଭୋନାର କଥା କହିବା, ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ବିଭିନ୍ନ ଯୋଉ ଗାଁ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ବଞ୍ଚିତ ରହୁଛନ୍ତି, ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛି। ରାତି ବିକାଲି ଗଲେ ତାଙ୍କୁ ହଇରାଣ ହରକତ ହେବାକୁ ପଡୁଛି, ଯଦ୍ୱାରା ସେମାନେ ଛତିଶଗଡ଼ ମୁହାଁ ହେଉଛନ୍ତି। ଛତିଶଗଡ଼ରେ ଯୋଉ 24 ଆୱାର ସର୍ଭିସ ରହିବା କଥା, ସେଠି ସେମାନେ ପାଇପାରୁଛନ୍ତି, ରୋଗୀ ସେବା ପାଇପାରୁଛନ୍ତି।
ଅନ୍ୟପଟେ ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଥିଲି, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଛତିଶଗଡ଼ର ଯୋଉ କର୍ମଚାରୀ ମାନେ ଥିଲେ ହସ୍ପିଟାଲର, ସେମାନେ କହୁଛନ୍ତି 24 ଆୱାର ଆମେ ସର୍ଭିସ ଦଉଛନ୍ତି। ଅନ୍ୟପଟେ ସେଥିପାଇଁ ଓଡ଼ିଶାର ଲୋକେ ବା ଯଦି ବରଗଡ଼ ଜିଲ୍ଲାର କଥା କହିବା, ବରଗଡ଼ ଜିଲ୍ଲାର ଲୋକେ ସେଠାକୁ ଧାଇଁ ଆସୁଛନ୍ତି। ଅନ୍ୟପଟେ ଯଦି କହିବାକୁ ଗଲେ
ଚିକିତ୍ସା ପାଇଁ ବରଗଡ଼ ଜିଲ୍ଲାର ଲୋକମାନେ ଏଠାକୁ ଧାଇଁ ଆସୁଛନ୍ତି, ଯେମିତି ଅନନ୍ତ ଆପଣ ସୂଚନା ଦେଉଥିଲେ, ଆମେ ପ୍ରତିକ୍ରିୟା ବି ଲୋକଙ୍କର ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।